ବର୍ଷ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରି ସାରିଛି। ମହାମାରୀ କରୋନା ସମୟରେ ଏକ୍ଜାମକୁ ନେଇ ଯେଉଁ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ ଦୂର ହୋଇଯାଇଛି ଏବଂ ଆଜି ତାର ରେଜଲ୍ଟ ବାହାରି ସାରିଛି। ବାଲେଶ୍ୱରର ସନଚୁଡ଼ କଲେଜର ଯେଉଁ ଟପ୍ପର ହେଇଛି ଶ୍ରିତି ଦେ, ସେ ଆମ ସହ ଉପସ୍ଥିତ ଅଛନ୍ତି। ଶ୍ରିତି ଦେ, ଫୋକସ୍ ପ୍ଲସ୍କୁ ସ୍ୱାଗତ। ଶ୍ରିତି, କେମିତି ଥିଲା ଜର୍ଣ୍ଣି ଯେଉଁ ଆଜି ଆପଣ ଟପ୍ପର ହେଇଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ?
ନମସ୍କାର, ମୋ ନାଁ ଶ୍ରିତି ଦେ। ମୁଁ ବହୁତ ବହୁତ ଖୁସି। ମୁଁ ଏଥିପାଇଁ ଖୁସି ନୁହେଁ ଯେ ମୁଁ ଟପ୍ପର ବୋଲି, ମୁଁ ବେଶୀ ଖୁସି କାହିଁକି ନା ମୁଁ ସମସ୍ତଙ୍କୁ ଖୁସି କରିପାରିଛି। ସେଇଟା ମୋର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି। ମୁଁ ମୋ ବାପା ମାଆଙ୍କୁ ଖୁସି କରିପାରିଛି, ମୋ ଟିଚର୍ସ ମାନେ ଯେଉଁମାନେ ମୋ ପଛରେ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ thank you କରିବା ପାଇଁ ଚାହୁଁଛି। ଫାର୍ଷ୍ଟ ତ ଆମ ଯେଉଁ HOD ଯିଏ ଆମର ବିକ୍ରମ ସାର୍, ତାଙ୍କୁ ମୁଁ thank you କହିବା ପାଇଁ ଚାହୁଁଛି। ମୋ ମ୍ୟାମ୍ ଉତ୍କର୍ଷା ମ୍ୟାମ୍, ଅମିତ ସାର୍, ମୋ କଲେଜ ଯାହା ପାଇଁ ମାନେ ଯେଉଁ କଲେଜ ମୁଁ ପଢ଼ିକି ମୁଁ ଏତିକି ଟପ୍ପର ହେଇଛି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଆମ ଜଣେ ସାର୍ ଅଛନ୍ତି ବିଜୟ ସାର୍, ସିଏ ଆମକୁ ଏଇ କଲେଜର ନାଁଟା ମୋତେ ସଜେଷ୍ଟ କରିଥିଲେ। ତାଙ୍କ ପାଇଁ ମୁଁ ଏଇ କଲେଜରେ ପଢ଼ିକି ମୁଁ ଟପ୍ପର ହେଇଛି, ମୁଁ ତା ପାଇଁ ବହୁତ ବହୁତ ଖୁସି।
ଯେଉଁ ମହାମାରୀ କରୋନା ସମୟରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଇଥିଲା, ସେତେବେଳେ ତମେ କେମିତି ଫିଲ୍ କରିଥିଲ?
ଆଗେ ତ ଆମର ପରୀକ୍ଷା ପାଇଁ ଆମେ ବହୁତ କନଫ୍ୟୁଜ ଥିଲୁ। କେତେବେଳେ କହୁଥିଲେ କି ମାନେ ଏକ୍ଜାମ ହବ ହବନି, ହବ ହବନି, ତ ବହୁତ କନଫ୍ୟୁଜ ଥିଲୁ। ସେତେବେଳକୁ ପାଠ ପାଇଁ ବି ଆମେ ବହୁତ ପ୍ରେସରାଇଜ ଥିଲୁ, କାହିଁକିନା ମାନେ ଏକ୍ଜାମ ହବ କି ହବନି। ମାନେ ଫାର୍ଷ୍ଟ ଭାବୁଥିଲେ କି ଏକ୍ଜାମ ହବ, ତାପରେ କହୁଥିଲେ କି ଏକ୍ଜାମ ହବନି। ତ ମୁଁ ବହୁତ ପ୍ରେସରରେ ଥିଲି। ବଟ୍ ଯାହା ବି ହଉ, ମାନେ କେବେ ବି ଏକ୍ସପେକ୍ଟ କରିନଥିଲି କି ମୁଁ ଟପ୍ପର ହେବି। ତ ମାନେ ମୋ ପରିଶ୍ରମର ଫଳଟା ମୁଁ ଆଜି ପାଇଛି।
ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଆପଣ ଟପ୍ପର ହେଇଛନ୍ତି।
ଆଜ୍ଞା।
ପ୍ରଥମେ ଯେତେବେଳେ ଘର ଲୋକ ଶୁଣିଲେ, କେମିତି ଫିଲ୍ କରିଥିଲେ ଘର ଲୋକ?
ଘର ଲୋକ ତ ଆଗେ ଫାର୍ଷ୍ଟ ବିଶ୍ୱାସ କରିନଥିଲେ, କାହିଁକି ନା ମାନେ ବିଶ୍ୱାସ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଏତେ ବଡ଼ କଥାଟା ମାନେ ଆଖି ଆଗରେ, ମାନେ ସେଟା କୁହନ୍ତି ନା ବିଶ୍ୱାସ ହୁଏନି ସେଇଟା। ତାପରେ ଯାଇକି ଯେତେବେଳେ ସମସ୍ତେ ଫୋନ କରି କହିଲେ କି ନାଇଁ, ନ୍ୟୁଜ୍ ପେପର ଦେଖ, ନ୍ୟୁଜ୍ ପେପରରେ ବାହାରିଛି, ତାପରେ ମୁଁ ଦେଖିଲା ପରେ ଏଇଟା ମୁଁ କି ନୁହେଁ, ମାନେ ଟିକେ ଭାବିବାକୁ ବହୁତ ସମୟ ଲାଗିଲା ମାନେ ଇଏ କରିବା ପାଇଁ। ତ ବହୁତ ବହୁତ ଖୁସି ଲାଗିଲା। ମମି ତ ବହୁତ ଖୁସି, ଆଉ ବାପାଙ୍କର ବି ଖୁସିର ଅନୁମାନ ନାହିଁ। ଆଉ ମାନେ ସେମାନେ ସମସ୍ତେ ମୋତେ ବହୁତ ଥ୍ୟାଙ୍କଫୁଲ ଜଣେଇ ଜଣେଇ କହିଛନ୍ତି କି ତୋ ପାଇଁ ଆମେ ଆଜି ବହୁତ ଗର୍ବିତ ହେଇଛୁ। ତ ଏଇଆ ଆଉ।
ଆଦର୍ଶ ବୋଲି କାହାକୁ ଭାବନ୍ତି?
ଆଦର୍ଶ ହେଲା ମୋର ସମସ୍ତେ, ମୋର ଯେତିକି ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ମୁଁ ସମସ୍ତଙ୍କୁ ଆଦର୍ଶ ଭାବିବି। ଫାର୍ଷ୍ଟ ବାପା ମା, ତାପରେ ଆମ ଟିଚର୍ସ ମାନେ ମୋ ପାଇଁ ବହୁତ କରିଛନ୍ତି, ବହୁତ। ମାନେ ମୋ ୟୁନିଭର୍ସିଟି ମାନେ ମୋ କଲେଜର ଯେଉଁ ସାର୍ ମାନେ ମ୍ୟାମ୍ ମାନେ ମୋ ପଛରେ ଯେତିକି ପରିଶ୍ରମ କରିଛନ୍ତି, ସେମାନେ ସବୁବେଳେ କୁହନ୍ତି କି ତୁ ଆଗକୁ ବଢ଼ିଚା, ଆମେ ତ ପଛରେ ଅଛୁ, ତ କିଛି ବି ଅସୁବିଧା ହବନି। ତ ତାଙ୍କ ପାଇଁ ଆଜି ଯଦି ମୁଁ ଏଇଠି ଠିଆ ହେଇଛି, ଆପଣଙ୍କ ପାଖରେ ମୁଁ ଇଣ୍ଟରଭ୍ୟୁ ଦଉଛି, ତ ଓନ୍ଲି because of them. ତ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ ତାଙ୍କ ପାଇଁ।
କେତେ ପରସେଣ୍ଟ ମାର୍କ ଅଛି ଏଥିରେ?
ମୋର ଅଛି ଅନର୍ସରେ 72% ଅଛି।
ଯେ ବର୍ତ୍ତମାନ ଯେଉଁ ସ୍ଥିତି ଦେଇଥିଲେ, ଯେ ସୂଚନା ଦେଉଥିଲେ ଯେ ଧନ୍ୟବାଦ ଦେବେ ଯେଉଁ ସନଚୁଡ଼ କଲେଜ ଇଂଲିଶ ଡିପାର୍ଟମେଣ୍ଟର ଟିଚରମାନଙ୍କୁ, ବହୁତ ସମୟ ପିଲାମାନଙ୍କ ପଛରେ ଲାଗିଛନ୍ତି। ସ୍ଥିତି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପାଠ ଛଡ଼ା ଆଉ କ'ଣ କ'ଣ ଅଭ୍ୟାସ ଅଛି, ଆକ୍ଟିଭିଟି, ଅଦର ଆକ୍ଟିଭିଟି?
ମୁଁ ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ ପାଇଁ ଆମ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ନାଁ ହେଲା ଦୟାନ ସଙ୍ଗୀତ ଏକାଡେମୀ। ଆଉ ଆମର ଡ୍ୟାନ୍ସ ପାଇଁ ବି ଆମେ ବହୁତ ଜାଗା ଯାଇଛୁ। ଏଇ ରିସେଣ୍ଟଲି ଆମର ଯିବାର ଥିଲା ବାହାରକୁ, ବଟ୍ ମାନେ କୋଭିଡ଼ ପାଇଁ ତ ଆମେ ଯାଇପାରିଲୁନି, ମାନେ ଫରେନ୍ କଣ୍ଟ୍ରିଜରେ। ଆଉ ମୋର ଡ୍ୟାନ୍ସରେ ବି ଅଛି, ସ୍ପୋର୍ଟସରେ ବି ଅଛି, ସବୁଥିରେ ଅଛି।
କେତେବେଳେ ସମୟ ଦିଅନ୍ତି ପାଠ, ତା ଭିତରେ ଡ୍ୟାନ୍ସ, ତାପରେ ସ୍ପୋର୍ଟ?
ସେମିତି ତ କହିହବନି। ଏଜ୍ ମାନେ ଆମେ ଗୋଟେ ଷ୍ଟୁଡେଣ୍ଟ, ତ ସବୁଆଡ଼େ ତମକୁ ଟିକେ ନା ଟିକେ କହିବ। ଖାଲି ତ ପାଠ ପଢ଼ାରେ ଖାଲି ତମେ ମନ ଦେବ ସେ ବି ନୁହଁ, କି ତମେ ଖାଲି ଯଦି ନାଚରେ ମନ ଦେବ ସେ ବି ନୁହଁ। ସବୁଆଡ଼େ ତମକୁ ଟିକେ ଟିକେ ତମକୁ ଟାଇମ୍ ଦବାକୁ ପଡ଼ିବ। ତମ ଲାଇଫରେ ଗୋଟେ ତମର ଗୋଟେ କ୍ୟାରିୟର ପାଇଁ ତମେ ତମ ପାଠକୁ ଦିଅ, ତାପରେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଡାନ୍ସ, ସ୍ପୋର୍ଟସ ଏଗୁଡ଼ା ଦରକାର, ସମସ୍ତଙ୍କ ଲାଇଫରେ ଦରକାର। ଖାଲି ଲାଇଫ ଗୋଟେ ବୋର୍ ହେଇଯିବ ନହେଲେ ନା, ସେଇଥିପାଇଁ।
ମୁଁ ସବଜେକ୍ଟ ଭିତରେ ଯାହା କୁହାହୁଏ ଇଂଲିଶ ଅନର୍ସ, ଯିଏକି ଶ୍ରିତି ଦେ ସାଧାରଣ ଗୋଟେ କଲେଜ ଯାହା କୁହାହେଉଛି ସନଚୁଡ଼ କଲେଜ ମିତ୍ରପୁର, ସେଠି ଯାଇକି ଟପ୍ପର ହେଇଛି। ସେଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ବହୁତ ପିଲା ଭାବନ୍ତି ଯେଉଁମାନଙ୍କୁ ଅନର୍ସ ନ ମିଳେ ଇଂଲିଶ ଅନର୍ସ ରଖନ୍ତି, କିନ୍ତୁ ଆପଣ ଆଜି ଟପ୍ପର ହେଇକି ବାଲେଶ୍ୱର ତଥା ରାଜ୍ୟରେ ଦେଖେଇଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ମୁଁ କହିବି, ଯୋଉମାନେ କୁହନ୍ତି ନା କି ଇଂଲିଶ ଅନର୍ସ, ବହୁତ ଲୋକ ମୁଁ ଶୁଣିଛି, ଇଭେନ୍ ଆମ କଲେଜରେ ବି ଶୁଣିଛି କି ଯୋଉମାନେ ଅନର୍ସ ପାଆନ୍ତିନି ସେମାନେ ଇଂଲିଶ ଅନର୍ସକୁ ପଳାନ୍ତି। ଏଇଟା ନୁହଁ କି ଇଂଲିଶ ଅନର୍ସ ଯେତେ ଗୋଟେ ଇଜି ସବଜେକ୍ଟ, ସେଟା ବିଲକୁଲ ବି ନୁହଁ। ଇଂଲିଶ ଯିଏ ଅନର୍ସ ପଢୁଛି କିମ୍ବା ଯିଏ ଅନର୍ସ ପାସ୍ ଆଉଟ୍ ଯିଏ ଆମର ଇଂଲିଶରୁ ହେଇଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ପ୍ଲସ୍ ଏଟା ଯେତେ ଗୋଟେ ଡିଫିକଲ୍ଟ ସବଜେକ୍ଟ, ତାର ବହୁତ ଗୁଡ଼ା ଲାଇନ୍ ଅଛି। ତମେ ଖାଲି ଯୋଉ ସାଇନ୍ସରେ ପଢିଦେଲେ ଖାଲି ସାଇନ୍ସ ଲାଇନରେ ହିଁ ଯିବ, ବଟ୍ ଇଂଲିଶ ଗୋଟେ ସବଜେକ୍ଟ ଯୋଉଥିରେ ବହୁତ ଗୁଡ଼ା ଲାଇନ୍ ଅଛି, ସବୁ ଲାଇନରେ ତମେ ଯାଇପାରିବ।
ମୋତେ ତା ପଛରେ ମାନେ ସବୁ ମା ମାନେ ଥାନ୍ତି କ'ଣ ପିଲାମାନଙ୍କ ପଛରେ ମାନେ ଲାଗିଥାନ୍ତି, ହେଇ ପଢ଼ରେ ପଢ଼ରେ, କିନ୍ତୁ ସେଇଟା ମୋତେ କହିବାକୁ ହେଇନି। ସେ ତାର ମାନେ ତା ଜାଣିପାରିଛି, ସେ ନିଜେ ବୁଝିପାରିଛି ଯେ ପାଠଟା କେତେ ଇମ୍ପୋର୍ଟାନ୍ସ ମୋ ପାଇଁ, ଯେ ମୁଁ ପାଠ ପଢ଼ିକି କ'ଣ କରିବି କ'ଣ ନାହିଁ ସେ ନିଜେ ହିଁ ଜାଣିପାରିଛି। ସେଥିପାଇଁ ମୋତେ ତା ସହିତ ମାନେ କିଛି ଏତେଟା ମୁଁ ତା ପାଇଁ କିଛି କରିନି। ସେ ନିଜ ଗୋଡ଼ରେ ହିଁ ନିଜେ ଆଜି ଠିଆ ହେଇଛି। ସେ ଜାଣିଛି ଯେ ସେ ମାନେ ମୋତେ ପାଠ ପଢ଼ିବାକୁ ହେବ, ବାପା ମା ମୋ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ବାପା ମା ମୋ ପାଇଁ ବି ଚିନ୍ତିତ, ସେଥିପାଇଁ ସେ ନିଜ ଚିନ୍ତା ନିଜେ ହିଁ ନେଇଛି।
ବହୁତ ବହୁତ ଧନ୍ୟବାଦ। ମାଉସୀ ଥିଲେ। ଏବେ ଶ୍ରିତିଙ୍କ ବାପା ଆମ ସହ ଉପସ୍ଥିତ ଅଛନ୍ତି। ଆମେ ଚାଲନ୍ତୁ ସିଧାସଳଖ ଭାବରେ ତାଙ୍କଠୁ ପଚାରି ବୁଝିବା ଝିଅ ଯେଉଁ ଟପ୍ପର ହେଇଛି ସେ କେମିତି ଅନୁଭବ କରୁଛନ୍ତି। ଯେ ସାର୍, ଆପଣଙ୍କ ଝିଅ ଆଜି ବାଲେଶ୍ୱର FM ୟୁନିଭର୍ସିଟିର ଟପ୍ପର ହେଇଛି, ତାକୁ ଦେଖି ଆପଣଙ୍କୁ କେମିତି ଲାଗୁଛି ସାର୍?
ନିଶ୍ଚୟ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି।
ଏଥିପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ଶ୍ରେୟ ତା ନିଜର ପରିଶ୍ରମ ଏବଂ ଅଧ୍ୟାପକ ଅଧ୍ୟାପିକା କଲେଜରେ ସେମାନଙ୍କର ଶ୍ରେୟ ନିହାତି ଅଛି।
ଝିଅ କେତେ ସମୟ ପାଠ ପଢ଼େ ଘରେ?
ସେ ଯେତେବେଳେ ଫାଙ୍କା ଥାଏ ପାଠ ପଢ଼ୁଥାଏ। ଆଉ
ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ଅଛି ଝିଅର ପାଠ ଛଡ଼ା?
ତାର ଡ୍ୟାନ୍ସ ଉପରେ ଆକ୍ଟିଭିଟିଜ୍ ଅଛି ଆଉ ସ୍ପୋର୍ଟସ୍ ଉପରେ ଅଛି ଆକ୍ଟିଭିଟିଜ୍ ଅଛି, ଏତିକି। ଆଉ ଡ୍ୟାନ୍ସଟା ମେନ୍।
ତାକୁ ଛାଡ଼ିକି, ଡ୍ୟାନ୍ସ ଆଉ ସ୍ପୋର୍ଟକୁ ଛାଡ଼ିକି ମଧ୍ୟ ସେ ପାଠକୁ ବହୁତ ଗୁରୁତ୍ୱ ଦିଏ। ଯେ ସାର୍ ତାଙ୍କ ସୂଚନା ଦେଉଥିଲେ, ଝିଅ ଡ୍ୟାନ୍ସ କୁହନ୍ତୁ କି ସ୍ପୋର୍ଟ କଥା କୁହନ୍ତୁ, ତାପରେ ବି ସେ ପାଠ ପଢ଼ି ଆଜି ଟପ୍ପର ହେଇଛି ବାଲେଶ୍ୱର।